4 ଡିସେମ୍ବର ମାନେ ଆଜି ବର୍ଷର ଶେଷ ସୂର୍ଯ୍ୟପରାଗ ଲାଗିବାକୁ ଯାଉଅଛି। ସୂର୍ଯ୍ୟପରାଗର ପରଦିନ ମାନେ 5 ଡିସେମ୍ବରକୁ ମଙ୍ଗଳ ଗ୍ରହ ବୃଷ ରାଶିରେ ଗୋଚର ହେବେ, ମାନେ ମଙ୍ଗଳ ଗ୍ରହ ନିଜର ରାଶି ବଦଳାଇବେ। ଏହି ସମୟରେ ରାହୁ ଏବଂ କେତୁ ବକ୍ରି ସ୍ଥିତିରେ ରହିବେ। ଏହି ସମୟରେ ତୁଳାରେ ମଙ୍ଗଳ ରହିବେ। ଚନ୍ଦ୍ରମା, ବୁଧ ଏବଂ ସୂର୍ଯ୍ୟ ଧନୁ ରାଶିରେ ରହିବେ। ମକର ଏବଂ କୁମ୍ଭ ରାଶିରେ ଶନି ରହିବେ। ତ ଏମିତିରେ କିଛି ରାଶିଙ୍କ ପାଇଁ ଏହି ଗ୍ରହଣ ବହୁତ ହିଁ ଶୁଭ ରହିବ। କିଛି ରାଶି ଏହିଥର ମାଲାମାଲ ହେବାକୁ ଯାଉଛନ୍ତି। ବନ୍ଧୁଗଣ, 4 ଡିସେମ୍ବର ମାନେ ଆଜି ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ବର୍ଷର ଶେଷ ସୂର୍ଯ୍ୟପରାଗ ଅଟେ। ରାହୁ କେତୁ ବକ୍ରି ଅବସ୍ଥାରେ ରହିବେ। ଏହାର ପ୍ରଭାବ ସବୁ ରାଶିରେ ପଡ଼ିବ। ଭାରତରେ ଗ୍ରହଣର କେବଳ ଉପଛାୟା ରହିବ। ସୂତକକୁ ମାନିବେ ନାହିଁ, କିନ୍ତୁ ପୂଜାପାଠ କରିବେ ନାହିଁ। କୌଣସି ଶୁଭ କାର୍ଯ୍ୟ ମଧ୍ୟ ହେବ ନାହିଁ। ମନ୍ଦିର ମଧ୍ୟ ବନ୍ଦ ରହିବ। ବିଧିବିଧାନ ଶେଷ ହେବା ପରେ ହିଁ ମନ୍ଦିରର କବାଟ ଖୋଲାଯିବ। ଏହି ସମୟରେ ଘରେ ମଧ୍ୟ ପୂଜାପାଠ କରାଯାଏ ନାହିଁ। ଜ୍ୟୋତିଷ ଦୃଷ୍ଟିରୁ ଏହି ଗ୍ରହଣ ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ଏହି ଗ୍ରହଣ ଅମାବାସ୍ୟାରେ ପଡ଼ୁଅଛି। ଏହିଥର ଦୁଇଟି ବଡ଼ ଗ୍ରହ ଅସ୍ତ ହେବେ। ବୁଧ ଏବଂ ଚନ୍ଦ୍ରମା ସାମିଲ ହେବେ। ତ ବହୁତ ଭୟଙ୍କର ମାନାଯାଏ ଏହି ଗ୍ରହଣ। ବନ୍ଧୁଗଣ, 19 ନଭେମ୍ବରରେ ଚନ୍ଦ୍ରଗ୍ରହଣ ଗଲା ଏବଂ 4 ଡିସେମ୍ବରକୁ ସୂର୍ଯ୍ୟପରାଗ ପଡ଼ିଲା। 15 ଦିନ ଭିତରେ ଦୁଇଟି ଗ୍ରହଣ ଲାଗୁଅଛି। ଏଥିପାଇଁ ଏହି ଗ୍ରହଣ କିଛି ଅଜବ ସଂଯୋଗ ନେଇ ଆସୁଛି। ବନ୍ଧୁଗଣ, 4 ଡିସେମ୍ବର ଶନିବାର ଅଟେ ଆଉ ଏହି ଦିନ ସୂର୍ଯ୍ୟପରାଗ ଲାଗୁଅଛି। ତ ଜ୍ୟୋତିଷ ଦୃଷ୍ଟିରେ ଏହା ବହୁତ ଖରାପ ପ୍ରଭାବ ନେଇ ଆସୁଛି। ଆଉ ଏମିତି କିଛି ରାଶି ମଧ୍ୟ ଅଛନ୍ତି ଯେଉଁମାନେ କି ଗ୍ରହଣରେ ମାଲାମାଲ ହେବାକୁ ଯାଉଛନ୍ତି। ବହୁତ ଅଧିକ ଭୟଙ୍କର ହେବ ଏହି ପରାଗ। ତେଣୁ ଆପଣଙ୍କୁ କିଛି ସାବଧାନତା ପାଳନ କରିବା ଜରୁରୀ ଅଟେ। ଆସନ୍ତୁ ଜାଣିବା କେଉଁ ରାଶି ଉପରେ କେଉଁ ପ୍ରକାରର ପ୍ରଭାବ ରହିବ, ଏହି ସୂର୍ଯ୍ୟପରାଗର କେଉଁ କାର୍ଯ୍ୟ ଆପଣଙ୍କୁ କରିବା ଉଚିତ ଆଉ କେଉଁ କାର୍ଯ୍ୟ କରିବା ଅନୁଚିତ। ତ ପୁରା କଥା ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ଆପଣଙ୍କୁ ଗ୍ରହଣ ସମୟରେ କିଛି ସାବଧାନତା ମାନିବାକୁ ପଡ଼ିବ ଏବଂ ଗ୍ରହଣ ପରେ ଆପଣଙ୍କୁ କିଛି କାମ କରିବା ବହୁତ ଜରୁରୀ ଅଟେ। ସୂର୍ଯ୍ୟପରାଗ ଶେଷ ହେବା ପରେ ଶୁଦ୍ଧ ଜଳରେ ସ୍ନାନ କରିକି କୌଣସି କାର୍ଯ୍ୟ କରନ୍ତୁ। ଗ୍ରହଣ ସମୟରେ ଇଷ୍ଟଦେବଙ୍କର ଧ୍ୟାନ କରନ୍ତୁ ଏବଂ ମନ୍ତ୍ର ଜପ କରନ୍ତୁ। ସୂର୍ଯ୍ୟପରାଗ ସମୟରେ ଧାତୁ ଏବଂ ପିତ୍ତଳର ଦାନ କରନ୍ତୁ। ଗ୍ରହଣ ସମୟରେ ଭୋଜନ ଏବଂ ପାଣିକୁ ହଟାଇ ସତେଜ ଖାଦ୍ୟ ଖାଆନ୍ତୁ କିମ୍ବା ପୂର୍ବରୁ ଯେଉଁ ଭୋଜନ ବନେଇକି ରଖିଥିଲେ ତାହାକୁ ଖାଆନ୍ତୁ। ଆପଣ ସେହି ଭୋଜନରେ ସୂତକ କାଳ ଆରମ୍ଭ ହେବା ପୂର୍ବରୁ ତୁଳସୀ ପତ୍ର ପକାଇ ରଖନ୍ତୁ। ଗ୍ରହଣ ପରେ ଗାଈକୁ ଘାସ, ପକ୍ଷୀଙ୍କୁ ଦାନା ଏବଂ ଗରିବମାନଙ୍କୁ ବସ୍ତ୍ର ଦାନ କରିବା ଉଚିତ। ଚାଲନ୍ତୁ ଏବେ ଆପଣଙ୍କୁ କହିବୁ ଗ୍ରହଣର ସମୟ କ'ଣ ରହିବ। ବନ୍ଧୁଗଣ, ଗ୍ରହଣର ସମୟ ହେଉଛି 4 ଡିସେମ୍ବର ସକାଳ 10ଟା ବାଜି 59 ମିନିଟରେ ଆରମ୍ଭ ହେବ ଏବଂ ସନ୍ଧ୍ୟା 3ଟା ବାଜି 7 ମିନିଟ୍ ପର୍ଯ୍ୟନ୍ତ ରହିବ। ପୁରା 4 ଘଣ୍ଟା 8 ମିନିଟ୍ ପର୍ଯ୍ୟନ୍ତ ଏହି ସୂର୍ଯ୍ୟପରାଗ ରହିବ, ଯାହାକି ବହୁତ ପ୍ରଭାବଶାଳୀ ସୂର୍ଯ୍ୟପରାଗ ଅଟେ। ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଶନିବାର ଦିନ ଏହି ସୂର୍ଯ୍ୟପରାଗ ଲାଗୁଅଛି, ତେଣୁ ଏହା ଭୟଙ୍କର ଅଟେ। ତେଣୁ ଆପଣ ସାବଧାନ ରୁହନ୍ତୁ। ଏହି ସମୟରେ ବାଳକ ଏବଂ ବୃଦ୍ଧ ବ୍ୟକ୍ତିଙ୍କୁ ଛାଡ଼ି ଅନ୍ୟ କାହାକୁ ମଧ୍ୟ ଭୋଜନ କରିବା ଉଚିତ ନୁହେଁ। ଗ୍ରହଣ ସମୟରେ ଶୋଇବା ବା ଭୋଜନ କରିବା ଉଚିତ ନୁହେଁ। ଚାଖୁ ଏବଂ ଛୁରୀରେ ପନିପରିବା କାଟନ୍ତୁ ନାହିଁ। ଏହା ଗର୍ଭବତୀ ମହିଳାଙ୍କ ପାଇଁ ଶୁଭ ନୁହେଁ। ପୁରାଣ ଅନୁସାରେ ପୂଜାପାଠ ବ୍ୟତୀତ ଆପଣ ଭଗବାନଙ୍କର ମୂର୍ତ୍ତି ଛୁଅନ୍ତୁ ନାହିଁ। ଫୁଲ ଏବଂ ଫଳକୁ ତୋଳିବା ବର୍ଜିତ ଅଟେ। ଗର୍ଭବତୀ ମହିଳାଙ୍କୁ ଗ୍ରହଣ ସମୟରେ ବାହାରକୁ ଆସିବା ଉଚିତ ନୁହେଁ। ଗ୍ରହଣ ସମୟରେ ଭୋଜନ ବନାଇବା ଉଚିତ ନୁହେଁ। ଗ୍ରହଣର ପ୍ରଭାବରୁ ବଞ୍ଚିବା ପାଇଁ ମହାମୃତ୍ୟୁଞ୍ଜୟ ମନ୍ତ୍ରର ଜପ କରିବା ଉଚିତ କିମ୍ବା ଶୁଣିବା ଉଚିତ। ଏହାଛଡ଼ା ଗରିବକୁ ଦାନ କରନ୍ତୁ। ଏପରି କଲେ ଗ୍ରହଣର ଖରାପ ପ୍ରଭାବରୁ ବଞ୍ଚିପାରିବେ। ଏବେ ଚାଲନ୍ତୁ ଜାଣିବା ଗ୍ରହଣରେ କେଉଁ ରାଶି ହେବାକୁ ଯାଉଛନ୍ତି ମାଲାମାଲ ଆଉ ଗ୍ରହଣର ପ୍ରଭାବ କ'ଣ ରହୁଅଛି। ନମ୍ବର 1, କନ୍ୟା ରାଶି। କନ୍ୟା ରାଶିର ଲୋକଙ୍କୁ ଖର୍ଚ୍ଚରେ ଆପଣଙ୍କୁ କମି ଦେଖିବାକୁ ମିଳିବ। ଟଙ୍କାର ଆବଶ୍ୟକ ପଡ଼ିଲେ ଆପଣଙ୍କୁ ଟଙ୍କା ସଙ୍ଗେ ସଙ୍ଗେ ମିଳିଯିବ। ଆପଣଙ୍କୁ ଆର୍ଥିକ ସ୍ଥିତିରେ ବହୁତ ସୁଧାର ଦେଖିବାକୁ ମିଳିବ। ତା ସହିତ ଆପଣଙ୍କର ଜୀବନରେ ସଫଳତାର ନୂଆ ରାସ୍ତା ଖୋଲିବ। ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ବହୁତ ଲକି ରହିବ। ଆପଣଙ୍କୁ ଏହା ଧନରେ ମାଲାମାଲ ବନାଇବ, କାରଣ ଏହି ସୂର୍ଯ୍ୟପରାଗରେ ଆପଣଙ୍କୁ ସେୟାର ମାର୍କେଟରେ ଲାଭ ଦେଖିବାକୁ ମିଳିବ। ଆପଣଙ୍କର ପ୍ରେମ ସମ୍ବନ୍ଧରେ ମଧୁରତା ଦେଖିବାକୁ ମିଳିବ। ନମ୍ବର 2, ମିଥୁନ ରାଶି। ମିଥୁନ ରାଶିର ଜାତକଙ୍କୁ କହିବାକୁ ଚାହିଁବି କି ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ବହୁତ ଶୁଭ ରହିବ, କାରଣ ଆପଣମାନଙ୍କୁ ଧନ ଦୌଲତ ପ୍ରାପ୍ତି ହେବ। କେତେ ପ୍ରକାରର ସଫଳତା ମଧ୍ୟ ମିଳିବ। ଆପଣ ଚେଷ୍ଟା ଯଦି କରିବେ ତ ଆପଣଙ୍କୁ ସବୁ ପ୍ରକାରର କାର୍ଯ୍ୟରେ ଲାଭ ଦେଖିବାକୁ ମିଳିବ। କେତେ ପ୍ରକାର ଶୁଭ କାର୍ଯ୍ୟ ଆପଣ ଆପଣଙ୍କ କାର୍ଯ୍ୟକ୍ଷେତ୍ରରେ କରିବେ, ଆପଣଙ୍କୁ ପ୍ରଶଂସା ମିଳିବ। ପୁରୁଣା ମିତ୍ରଙ୍କ ସହିତ ଦେଖା ହୋଇପାରେ। ତା ସହିତ ବୈବାହିକ ଜୀବନ ଆପଣଙ୍କର ଭଲ ରହିବ। ପତି ପତ୍ନୀ ମଧ୍ୟରେ ଭଲ ବୁଝାମଣା ରହିବ। ଆପଣଙ୍କୁ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବିଶେଷ ଲାଭ ମିଳିବ। ନମ୍ବର 3, ମେଷ ରାଶି। ମେଷ ରାଶିର ଜାତକ ଏହି 4 ଡିସେମ୍ବରରେ ଲାଗିବାକୁ ଥିବା ଏହି ସୂର୍ଯ୍ୟପରାଗ ଆପଣଙ୍କ ପାଇଁ ବହୁତ ଭଲ ରହିବ। ଧନ ସହିତ ଜଡ଼ିତ ସମସ୍ୟା ଦୂରୀଭୂତ ହେବ। ଜମି ସମ୍ବନ୍ଧିତ ସମସ୍ୟା ଦୂର ହେବ। ତା ସହିତ କିଛି ନୂଆ ମାର୍ଗ ମଧ୍ୟ ଆପଣଙ୍କୁ ମିଳିବ। ଏହି ସୂର୍ଯ୍ୟପରାଗରେ ଆପଣଙ୍କୁ ସଫଳତା ମିଳିବ। ତା ସହିତ ସମାଜରେ, ପରିବାରରେ ଆପଣଙ୍କୁ ଖୁସି ସହିତ ମାନ ସମ୍ମାନ ପ୍ରାପ୍ତ ହେବ। ଚାକିରିରେ କିଛି ଅସୁବିଧା ହେବ ନାହିଁ। ନୂଆ ଚାକିରି ମଧ୍ୟ ଆପଣଙ୍କୁ ମିଳିପାରେ। ନମ୍ବର 4, ବୃଷ ରାଶି। ଏହି ରାଶିର ବ୍ୟକ୍ତିମାନଙ୍କୁ ଭାଗ୍ୟର ସମ୍ପୂର୍ଣ୍ଣ ସହଯୋଗ ପ୍ରାପ୍ତ ହେବ। ଏହି ସୂର୍ଯ୍ୟପରାଗ ପରଠାରୁ ଏମାନଙ୍କର ଭାଗ୍ୟ ବଦଳିବାକୁ ଯାଉଛନ୍ତି। ଏମାନେ ନିଜ ଭାଗ୍ୟ ବଳରେ ସମସ୍ତ କାର୍ଯ୍ୟରେ ସଫଳତା ହାସଲ କରିବେ। ଏହି ରାଶିର ବ୍ୟକ୍ତିମାନେ ଯେକୌଣସି ନୂତନ କାର୍ଯ୍ୟ ଆରମ୍ଭ କରିବେ, ସେଥିରେ ସେମାନଙ୍କୁ ଉନ୍ନତି ପ୍ରାପ୍ତ ହେବ। ଏହି ରାଶିର ବ୍ୟକ୍ତିମାନଙ୍କୁ ଆସନ୍ତା ସମୟରେ ଧନର କୌଣସି ଅଭାବ ରହିବ ନାହିଁ ଏବଂ ଏମାନଙ୍କର ଜୀବନରେ ସୁଖ ଏବଂ ଶାନ୍ତି ପ୍ରତିଷ୍ଠା ହେବ। ଏହି ରାଶିର ଜାତକ ଖୁବ୍ ଶୀଘ୍ର ମାଲାମାଲ ହେବାକୁ ଯାଉଛନ୍ତି। ଏମାନଙ୍କର ଜୀବନରେ ଯଦି କୌଣସି ସମସ୍ୟା ଥିବ, ତେବେ ଘଟିବାକୁ ଥିବା ଏହି ଶୁଭ ସଂଯୋଗ ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇଯିବ। ବ୍ୟାପାରୀମାନେ ନିଜ ବ୍ୟାପାରରେ ଦୁଇଗୁଣା ଲାଭ ପାଇବେ ଏବଂ ଚାକିରି କରୁଥିବା ବ୍ୟକ୍ତିଙ୍କୁ ନିଶ୍ଚିତ ଭାବରେ ପ୍ରମୋସନ୍ ମିଳିବ। ବନ୍ଧୁଗଣ, ଏହି ଚାରିଗୋଟି ରାଶି ବହୁତ ଭାଗ୍ୟଶାଳୀ ରହିବେ। ଏହି ସୂର୍ଯ୍ୟପରାଗରେ ଏହି ଚାରିଗୋଟି ରାଶିଙ୍କୁ ଧନ ଦୌଲତରେ ବହୁତ ଲାଭ ମିଳିବ, ମାନ ସମ୍ମାନରେ ବୃଦ୍ଧି ହେବ। ଏହି ସୂର୍ଯ୍ୟପରାଗ ଏମାନଙ୍କ ପାଇଁ ବହୁତ ଅଧିକା ଲାଭ ରହିବ। ନୂଆ ବିଜନେସ୍ ଆପଣମାନେ ସ୍ଥାପିତ କରିବେ। ତେବେ ଆପଣଙ୍କର ଯଦି ଏଥିମଧ୍ୟରୁ କେଉଁ ବି ରାଶି ହୋଇଥାଏ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।